ଜୟ ଜଗନ୍ନାଥ। ମୋର ଏଇ ସିମ୍ପଲ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଳୁ ଚିପ୍ସ ବନାଇବା ପାଇଁ କିଛିଟା ଟିପ୍ସ ଏବଂ ଟ୍ରିକ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସେଇ ସେଇ ଜିନିଷ ଗୁଡ଼ିକୁ ଧ୍ୟାନରେ ରଖି ଆଳୁ ଚିପ୍ସ ବନେଇବେ, ଦେଖିବେ ଆପଣଙ୍କର ଆଳୁ ଚିପ୍ସ ପୁରା ପରଫେକ୍ଟ ତିଆରି ହେବ। ତ ତା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସାଧାରଣତଃ ଆଳୁ ଚିପ୍ସ ବନାଇବା ପାଇଁ ଆମକୁ ଟିକେ ବଡ଼ ସାଇଜ୍ର ଆଳୁ ଦରକାର ହେଇଥାଏ। ତ ଏଇଠି ମୁଁ ଟିକେ ବଡ଼ ସାଇଜ୍ର ଆଳୁ ନେଇଛି। ତ ପ୍ରଥମେ ସବୁ ଆଳୁର ଚୋପାକୁ ବାହାର କରିଦେବା ଏବଂ ଆଳୁର ଚୋପାକୁ ବାହାର କଲା ମାତ୍ରେ ହିଁ ଆମେ ଆଳୁକୁ ପାଣିରେ ଦେଇଦେବା, ନଚେତ୍ ଆଳୁ କଳା ପଡ଼ିଯିବ। ତ ଏହିପରି ଭାବରେ ଆମେ ସବୁ ଆଳୁର ଚୋପାକୁ ବାହାର କରିବା ଏବଂ ପାଣିରେ ପକାଇବା। ଦେଖନ୍ତୁ, ଆମେ ସବୁ ଆଳୁର ଚୋପାକୁ ବାହାର କରିଦେଲେ। ମାର୍କେଟରେ ମିଳୁଥିବା ଯେକୌଣସି ଆଳୁ ଚିପ୍ସର ସ୍ଲାଇସରଟେ ନେଇ ନିଅନ୍ତୁ ଏବଂ ଆଳୁକୁ ହାଲକା ହାତରେ ଧରି ଏହିପରି ପଟାଟୋ ସ୍ଲାଇସରରେ ଗ୍ରେଟ୍ କରନ୍ତୁ। ଦେଖିବେ, ଠିକ୍ ଏହିପରି ଆମର ଆଳୁର ସ୍ଲାଇସର ଗୁଡ଼ିକ ଆସିବ, ଜମାରୁ ଭାଙ୍ଗିବନି। ଆଳୁ ଚିପ୍ସ ବନେଇଲା ବେଳେ ଆଳୁକୁ ସବୁବେଳେ ଲମ୍ବା ବାଟିଆ ଧରିକି ହିଁ ପଟାଟୋ ସ୍ଲାଇସରରେ ଗ୍ରେଟ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ପଟାଟୋ ସ୍ଲାଇସରର ପିସେସ୍ ଗୁଡ଼ିକ ମଧ୍ୟ ବଡ଼ ବଡ଼ ପିସେସ୍ରେ ଆସିବ ଏବଂ ଚିପ୍ସ ମଧ୍ୟ ବଡ଼ ବଡ଼ ସାଇଜ୍ରେ ବନିବ। ଏହିପରି ଆମେ ସବୁ ଆଳୁକୁ ପଟାଟୋ ସ୍ଲାଇସରରେ ଗ୍ରେଟ୍ କରିନେଲେ। ତ ଏବେ ଏହି ଆଳୁ ସ୍ଲାଇସର ଗୁଡ଼ିକୁ ଭଲ ଭାବରେ ଧୋଇ ନେବା, ଯେମିତି ଆଳୁରେ ଷ୍ଟାର୍ଚ ରହିବନି। ତ ଏହିପରି ଆମେ 2ରୁ 3 ଥର ଆଳୁର ସ୍ଲାଇସର ଗୁଡ଼ିକୁ ଭଲ ଭାବରେ ଧୋଇ ନେଲେ। ସବୁ ଆଳୁ ଏହିପରି ଗୋଟେ ଜାଗାରେ ଛାଙ୍କି ନେବା। ଏଇଠି ଆମେ ଏହି ଆଳୁ ସ୍ଲାଇସର ଗୁଡ଼ିକୁ ବଏଲ୍ କରିବା ପାଇଁ ଗୋଟେ ବଡ଼ ଜାଗାରେ ପାଣି ନେଇ ଗରମ ହେବା ପାଇଁ ବସାଇଦେବା ଏବଂ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଦେଖନ୍ତୁ, ଆମର ପାଣି ଗରମ ହେଇ ଆସିଲାଣି। ତ ଏବେ ଆମେ ଏହି ଜାଗାର ସ୍ପେସ୍ ହିସାବରେ ହିଁ ପଟାଟୋ ସ୍ଲାଇସର ଗୁଡ଼ିକୁ ଏଥିରେ ଦେଇଦେବା। ଏବଂ ମଝିରେ ମଝିରେ ଏପଟ ସେପଟ ନଉଟେଇବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବଏଲ୍ କରିବା। ତାଠାରୁ ଅଧିକ ସିଝେଇବେନି, ନହେଲେ ଆଳୁ ଚିପ୍ସ ପୁରା ଖରାପ ହେଇଯିବ। ତ ଏଇଠି ଗୋଟେ ଆଳୁ ସ୍ଲାଇସରକୁ ଏହିପରି ହାତରେ ନେଇ ଆଙ୍ଗୁଳିରେ ଡିପ୍ କରିବା। ତ ଦେଖନ୍ତୁ, ଆମର ଏଇ ଆଳୁ ଚିପ୍ସ ବନେଇବା ପାଇଁ ଆଳୁ ସ୍ଲାଇସର ଗୁଡ଼ିକୁ ଠିକ୍ ଏତିକି ହିଁ ବଏଲ୍ କରିବା। ତାଠାରୁ ଅଧିକ ଜମା ବି ସିଝେଇବାନି, ନହେଲେ ଆମର ଆଳୁ ଚିପ୍ସ ପୁରା ଖରାପ ହେଇଯିବ।
ତ ଏବେ ଆମେ ସବୁ ଆଳୁକୁ ଛାଣି ଆଣିବା ଏବଂ ସେହିପରି ନେକ୍ସଟ ପେଜ୍ରେ ଆଉ ରହିଯାଇଥିବା ଆଳୁ ସ୍ଲାଇସର୍ ଗୁଡ଼ିକ ଏଥିରେ ଦେଇଦେବା ଏବଂ 8ରୁ 10 ମିନିଟ୍ ବଏଲ୍ କରିବା। 10 ମିନିଟ୍ ପରେ ସବୁ ଆଳୁକୁ ଛାଣି ନେଇଥିଲି। ଯେକୌଣସି କପଡ଼ାଟା ନେଇ ନିଅନ୍ତୁ ଏବଂ ଏହି କପଡ଼ାକୁ ପୁରା ଟାଣ ଖରାରେ ମେଲି ଦିଅନ୍ତୁ। ତ ସେଇଥିରେ ଆମେ ଏଇ ଆଳୁ ସ୍ଲାଇସର୍ ଗୁଡ଼ିକୁ ଏହିପରି ବିଛାଇଦେବା। ଏବଂ ଗୋଟେ ଦିନ ପର୍ଯ୍ୟନ୍ତ ଏହିପରି ଟାଣ ଖରାରେ ଶୁଖେଇବା। ଯଦି ଟାଣ ଖରା ନାହିଁ, ଅତି ବେଶୀରେ 1ରୁ 2 ଦିନ ଭିତରେ ଆମର ଆଳୁ ଚିପ୍ସ ଶୁଖିକି ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଗୋଟେ ଦିନରେ ଆମର ଆଳୁ ଚିପ୍ସ ପୁରା ଭଲ ଭାବରେ ଶୁଖିଯାଇଛି। ଆଳୁ ଚିପ୍ସକୁ ଫ୍ରାଏ କରିବା ପାଇଁ ଏଠି ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତ ଏଇ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇ ଆଳୁ ଚିପ୍ସ ତେଲରେ ଦେଇଦେବା। ଦେଖନ୍ତୁ, ଆମର ଆଳୁ ଚିପ୍ସ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁ ଚିପ୍ସକୁ ହାଲକା ଚଟପଟା ଏବଂ ଟେଷ୍ଟି ବନେଇବା ପାଇଁ ଏଇଠି ମୁଁ କିଛି ଚାଟ୍ ମସଲା ନେଇଛି, କିଛି ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଏବଂ ଆଉ କିଛି ବ୍ଲାକ୍ ପେପର ଦେଇଦେବା। କିଛି ବ୍ଲାକ୍ ସଲ୍ଟ, କିଛି ଚାଟ୍ ମସଲା ଆଉ କିଛି ବ୍ଲାକ୍ ପେପର, ଲଙ୍କା ଗୁଣ୍ଡ। ତ ଏହିପରି ଚାରିପଟୁ ମିକ୍ସ କରିବା ଏବଂ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁରା ସୁପର ଟେଷ୍ଟି ଚଟପଟା ଆଳୁ ଚିପ୍ସ ପ୍ରସ୍ତୁତ ହେଇଗଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ।